ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ଦେଖେଇବି। ରେସିପିଟି ହେଲା ଶାଗ ବଡ଼ି ଭଜା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ସେଥିପାଇଁ କ'ଣ କ'ଣ ନେଇଛି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ଶାଗ ନେଇଛି, ଏଠି ସୋରିଷ ଏବଂ ଜିରା ନେଇଛି, ସୋରିଷ ତେଲ ନେଇଛି, ବଡ଼ି 3ଟି ନେଇଛି। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କାଟିକି ତାକୁ ପାଣିରେ ଦେଇଦେଇଛି। ଆପଣ ମନେ ରଖିଥିବେ, ଯେତେବେଳେ ଆଳୁ କାଟିବେ ତାକୁ ପାଣିରେ ଦେବେ, ନହେଲେ ଆଳୁ କଳା ହେଇଯିବ। ଗୋଟେ ଛୋଟ ପିଆଜକୁ କାଟି ନେଇଛି, 2ଟି ଲଙ୍କା ନେଇଛି, ଏଇଠି ରସୁଣକୁ ଛୋଟ ଛୋଟ କାଟି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏଇ ଶାଗକୁ ନେଇଛି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା ଶାଗ ବଡ଼ି ଭଜା। ଚାଲନ୍ତୁ ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା ଏବଂ ତାତିବାକୁ ଛାଡ଼ିଦେବା। କଡ଼େଇ ତାତି ଆସିଲାଣି, ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ରଖିଥିବା ବଡ଼ିକୁ ଗୋଟେ ଗୋଟେ କରି ସେଥିରେ ଭାଜିବା। ତ ଆମର ବଡ଼ି ଭାଜି ହେଇଗଲା। ଆମର 3ଟି ଯାକ ବଡ଼ି ଭାଜି ହେଇଗଲା। ଏବେ ଆମେ କଡ଼େଇରେ ଆଉ କିଛି ତେଲ ଦେବା, ଅଳ୍ପ ତେଲ ଦେବା ଏବଂ ନେଇଥିବା ଜିରା ଏବଂ ସୋରିଷକୁ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ଫୁଟିବାକୁ ଦେବା ଏବଂ ସେଥିରେ ଲଙ୍କା ଆଡ଼୍ କରିବା। ଏବେ ଆମେ ନେଇଥିବା ରସୁଣକୁ ସେଥିରେ ଆଡ଼୍ କରିବା, ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି ରସୁଣକୁ ଭାଜି ନେଇଯିବା। ରସୁଣ ଭାଜି ହେଇ ଆସିଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିବା, ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ଏଥିରେ ଆମେ ଆଳୁକୁ ଆଡ଼୍ କଲେ, ଆପଣ ଚାହିଁଲେ ବାଇଗଣ ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେବା ଏବଂ ତାକୁ ଭଲ ଭାବରେ କିଛି ସମୟ ଏମିତି ଭାଜିବା। ଦେଖନ୍ତୁ, ଆଳୁ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଶାଗକୁ ସେଥିରେ ଆଡ଼୍ କରିବା। ଶାଗକୁ ସବୁ ଆଡ଼୍ କରିବେ ଏମିତି। ଏବେ ଆମେ ଅଳ୍ପ ଲୁଣ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଚଲେଇବା। ଆମେ ଯେତେବେଳେ ଆଳୁ ଦେଇଥିଲେ ସେତେବେଳେ ଲୁଣ ଦେଇଥିଲେ, ଏବେ ମୁଁ ଅଳ୍ପ ଲୁଣ ଦେଇଛି। ଆପଣ ମନେ ରଖିଥିବେ, ଶାଗରେ ଅଳ୍ପ ଲୁଣ ଦେବେ, ଶାଗ କମ୍ ହେଇଯାଏ ଭାଜି ହେଇସାରିଲା ପରେ। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଲି। ଏବେ ଆମେ ଘୋଡ଼ଣୀ ଦେଇକି 5 ମିନିଟ୍ ତାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଯେଉଁ ବଡ଼ି ନେଇଥିଲି ତାକୁ ଏମିତି ଭଲ ଭାବରେ ହେମଦସ୍ତାରେ ଛେଚି ନେବା। ତାକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଭଲ ଭାବରେ ଚଲେଇ ନେବା ତାକୁ। ଆଳୁ ମଧ୍ୟ ସିଝି ଯାଇଛି, ଶାଗ ବି ସିଝି ଯାଇଛି। ଏବେ ଆମେ ତାକୁ କିଛି ସମୟ ଏମିତି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଏବଂ କିଛି ସମୟ ଏମିତି ଭାଜିବେ। କିଛି ସମୟ ଭାଜି ହେଇଗଲା। ଏବେ ଆମେ ନେଇଥିବା ବଡ଼ିକୁ ସେଥିରେ ଆଡ଼୍ କରିବା। ଆପଣ ବଡ଼ିକୁ ସବୁଠୁ ଲାଷ୍ଟରେ ଆଡ଼୍ କରିବେ, ନହେଲେ ବଡ଼ି ନରମ ହେଇଯିବ। ତାକୁ ଭଲ ଭାବରେ ଏମିତି ଚଲେଇ ନେବା ଏବଂ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଭଲ ଭାବରେ ଭାଜି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ତାକୁ ଗୋଟେ ଜାଗାରେ ସର୍ଭ କରିବା।
ଦେଖନ୍ତୁ, ଆମର ଶାଗ ବଡ଼ି ଭଜା ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ ଏବଂ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଶାଗ ବଡ଼ି ଭଜା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।